ତ hello students, welcome to our channel. ପିଲାମାନେ ଦେଖିପାରୁଛ, ତୁମର ଏ କ୍ୱେଶ୍ଚନ୍ ଅଛି ତୁମର ଅଷ୍ଟମ ଶ୍ରେଣୀ ସାହିତ୍ୟର SA 2, ଯେଉଁ ତୁମର ଅଛି ସମେଟିଭ୍ ଆସେସମେଣ୍ଟ 2 2023ରେ, ଏବଂ ଇଏ ତୁମର ଅରିଜିନାଲ୍ କ୍ୱେଶ୍ଚନ୍। ତ ୟୁଟ୍ୟୁବରେ ଯେଉଁ କ୍ୱେଶ୍ଚନ୍ ଗୁଡ଼ାକ ଆସୁଛି, ଡୁପ୍ଲିକେଟ୍ ରହୁଛି, ଅରିଜିନାଲ୍ ତ କାହିଁ ମୁଁ ଦେଖିବାକୁ ପାଇନି ଏତେ ପର୍ଯ୍ୟନ୍ତ। ତେଣୁ ଇଏ ତୁମର ଅରିଜିନାଲ୍ କ୍ୱେଶ୍ଚନ୍ ଅଛି। ତେଣୁ ପିଲାମାନେ କ୍ୱେଶ୍ଚନ୍କୁ ଭଲସେ ମାର୍କ କର। This is your original question. ଏମିତି ମୋ ପାଖରେ ସବୁ ସବଜେକ୍ଟର କ୍ୱେଶ୍ଚନ୍, ସାହିତ୍ୟ, ଇଂଲିଶ, MIL, ତା ସହିତ ତୁମର ସାଇନ୍ସ, ହିଷ୍ଟ୍ରି, ଜୋଗ୍ରାଫି, ସାଂସ୍କ୍ରିଟ, ମ୍ୟାଥମେଟିକ୍ସ, ସବୁ ଗୁଡ଼ାକ ମୋ ପାଖରେ କ୍ୱେଶ୍ଚନ୍ ଅଛି ଆଭେଲେବଲ୍। ଏବେ ମୋ ପାଖରେ ସବୁ ଅଛି, ଷ୍ଟକ୍ ଅଛି। ତେଣୁ ଇଏ ତୁମର ଅରିଜିନାଲ୍ କ୍ୱେଶ୍ଚନ୍ ଅଛି। ତେଣୁ ପିଲାମାନେ, ତୁମେ ଭିଡ଼ିଓ ତ ଦେଖିପାରୁଛ, ଇଏ ତୁମର ନୂଆ ଚ୍ୟାନେଲ୍। ତେଣୁ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କର, ଭିଡ଼ିଓକୁ ଯେତେ ମାତ୍ରାରେ ପାରୁଛ ସେୟାର କର ସାଙ୍ଗ ସହିତ, ଯାହାକି ସେମାନେ ମଧ୍ୟ ଏର ଲାଭ ଉଠିପାରିବେ। ଏବଂ ତା ସହିତ ସେୟାର ମଧ୍ୟ କର, ଲାଇକ୍ କର, ସବସ୍କ୍ରାଇବ୍ କର ଏବଂ ଯେତିକି ମାତ୍ରାରେ ତୁମର ଭଲ ପାଇବା ମୋ ପାଖକୁ ଆସିବ, ସେତେ ମାତ୍ରାରେ ମୁଁ ଅନ୍ୟାନ୍ୟ ସବୁ ସବଜେକ୍ଟର ସବୁ କ୍ୱେଶ୍ଚନ୍ ନେଇ ଆସିବି ୱିଥ୍ ଆନ୍ସର୍। ତେଣୁ ପ୍ରଥମେ ମୁଁ କ୍ୱେଶ୍ଚନ୍ ସହିତ ଛାଡ଼ିବି, ବହୁତ ପ୍ରକାର ଯେତିକି ସବୁ ସବଜେକ୍ଟର କ୍ୱେଶ୍ଚନ୍ ସବୁ ଛାଡ଼ିବି। କିନ୍ତୁ ତୁମର ଯଦି ରେସ୍ପନ୍ସ ଭଲ ଆସିବ, ତେବେ ମୁଁ ଆନ୍ସର୍ ମଧ୍ୟ ଅପଲୋଡ଼ କରିବି। ପୁରା କରେକ୍ଟ ଆନ୍ସର୍, କରେକ୍ଟ କ୍ୱେଶ୍ଚନ୍କୁ କରେକ୍ଟ ଆନ୍ସର୍ ମୁଁ ଦେବି ତୁମ ପାଖକୁ। ତେଣୁ ସେଥିପାଇଁ ତୁମେ ସେୟାର କର ବହୁତ ମାତ୍ରାରେ ସାଙ୍ଗଙ୍କ ସହିତ, ଟେଲିଗ୍ରାମ ହେଉ କି ଅନ୍ୟ କିଛି ଗ୍ରୁପ୍ ଯାହା ବି ଅଛି, ସାଙ୍ଗଙ୍କ ସହ ସେୟାର କର, ଯାହାକି ସେମାନେ ମଧ୍ୟ ଏଥିରୁ ଲାଭବାନ ହେଇପାରିବେ। ହେଲା କି ପିଲାମାନେ? ଦେଖ, କ୍ୱେଶ୍ଚନ୍ ଆମେ ଷ୍ଟାର୍ଟ କରିବା ଡେରି ନ କରିକି। ତେଣୁ ଯେଉଁମାନେ ପ୍ଲିଜ୍ ତୁମେ ଆସୁଛ, ନୂଆ ନୂଆ ଚ୍ୟାନେଲକୁ ଆସୁଛ, ତୁମେ ସବସ୍କ୍ରାଇବ୍ କରିକି ଆଦୌ ଯାଅନି। ସବସ୍କ୍ରାଇବ୍ ପ୍ଲିଜ୍ କର, ତା ସହିତ ଚ୍ୟାନେଲକୁ ସେୟାର ମଧ୍ୟ କରିଚାଲ ସାଙ୍ଗଙ୍କ ସହିତ। ଆସ, ଆମେ କ୍ୱେଶ୍ଚନ୍ ଡିସ୍କସ୍ କରିବା। ପ୍ରଥମକୁ ଦେଖିପାରୁଛ ପିଲାମାନେ, ଇଏ ତ 2 ଘଣ୍ଟାର ଏକ୍ଜାମ୍ ଅଛି, ଫୁଲ୍ ମାର୍କ 50 ମାର୍କ ଅଛି। ଇଏ ତୁମର ଅଷ୍ଟମ ଶ୍ରେଣୀ ଅରିଜିନାଲ୍ କ୍ୱେଶ୍ଚନ୍ ସାହିତ୍ୟ। ଦେଖ ପିଲାମାନେ, ପ୍ରଥମ କ୍ୱେଶ୍ଚନ୍ ତୁମର 7 ମାର୍କିଆ ଅଛି, ମାନେ 1 ମାର୍କିଆ, କିନ୍ତୁ 7ଟା କ୍ୱେଶ୍ଚନ୍ ପଡ଼ିବ, 7 ମାର୍କ ଟୋଟାଲ୍। ତ ପ୍ରଥମ କ୍ୱେଶ୍ଚନ୍ ଅଛି, ପ୍ରଗତି ଓ ମାନବ ଧର୍ମ ପ୍ରବନ୍ଧଟି କେଉଁ ପୁସ୍ତକରୁ ସଂଗୃହୀତ? ଚାରିଟି ଅପସନ୍ ଅଛି, ତୁମେ ଠିକ୍ ଆନ୍ସର୍ ବାଛିକି ଲେଖିବ। ଆନ୍ସର୍ କହିଲେ ମୁଁ ନେକ୍ସଟ ଭିଡ଼ିଓ ନେଇ ଆସିବି, କିନ୍ତୁ ତା ଆଣିନେବି। କିନ୍ତୁ କଣ୍ଡିସନ୍ ଅଛି କ'ଣ ନା, ତୁମେ ଯଦି ସେୟାର ଭଲ ଭାବରେ ହେଲା, ତା ସହିତ ଯଦି ତୁମର ଲାଇକ୍ ସବସ୍କ୍ରାଇବ୍ ଯଦି ଠିକ୍ଠାକ୍ ଆସିଲା, ତେବେ ମୁଁ ନିଶ୍ଚୟ ସବୁ ଆନ୍ସର୍ ସହିତ ଅନ୍ୟ ଯେଉଁ କ୍ୱେଶ୍ଚନ୍ ଗୁଡ଼ାକ ସବୁ ଅଛି ଅନ୍ୟ ସବଜେକ୍ଟର, ତାକୁ ମଧ୍ୟ ନେଇ ଆସିବି। ଖ ଦେଖିପାରୁଛ, ସୁଜନ ପ୍ଲସ୍ ଜ ଆସିଛି, ତୁମର ସନ୍ଧି ବିଚ୍ଛେଦରୁ ଆସିଛି, ଠିକ୍ ଆନ୍ସର୍ ଲେଖିବାକୁ ଚେଷ୍ଟା କର। ଗ ଅଛି, ନିମ୍ନୋକ୍ତ ମଧ୍ୟରୁ ପୁସ୍ତକାଗାରର ସଠିକ୍ ସନ୍ଧିଟି କ'ଣ? ଚାରିଟା ଅପସନ୍ ଅଛି, ତେଣୁ ଭଲସେ ଦେଖିବ। ଘରେ ଅଛି, ଶୁଦ୍ଧ ବର୍ଣ୍ଣନା ଶବ୍ଦଟିକୁ ଚିହ୍ନଟ କର। ଚାରିଟି ଅପସନ୍ ମଧ୍ୟ ଅଛି, ଯେଉଁଟା ଶୁଦ୍ଧ ବର୍ଣ୍ଣନା ତାକୁ ତୁମେ ଚିହ୍ନଟ କରିବ। ମୁଁ ଅଛି, ନାହିଁ ଜ୍ଞାନ ଯାହାର, ଏକ ପଦରେ କେଉଁଟି ଠିକ୍? ଚାରିଟା ଅପସନ୍ ଅଛି, ଅଜ୍ଞାନୀ, ଅଜ୍ଞାନ, ଜ୍ଞାନହୀନ, ଜ୍ଞାନହୀନ, ହର୍ଷଇ ଦୀର୍ଘ ଅଛି। ତେଣୁ ଠିକ୍ ଆନ୍ସର୍ ତୁମେ ଲେଖିବ। ଚ ଅଛି, ଆହୁତି ଏକାଙ୍କିକାର ଲେଖକ କିଏ? ଚାରିଟି ଅପସନ୍ ଅଛି, ତୁମେ ଠିକ୍ ଆନ୍ସର୍ ଲେଖିବ। ସୁରେଶ ଓ ହରିଙ୍କ ଘର କେଉଁ ଗ୍ରାମରେ ଅବସ୍ଥିତ? ଚାରିଟି ଅପସନ୍ ତୁମର ଅଛି, ତା ମଧ୍ୟ ତୁମେ ଠିକ୍ ଆନ୍ସର୍ ଲେଖିପାରିବ। ହେଲା କି ପିଲାମାନେ ଦେଖିପାରୁଛ? ତାପରେ 2 ମାର୍କିଆ ଗୋଟିଏ କିମ୍ବା ଦୁଇଟି ବାକ୍ୟରେ ଅଛି, ତୁମର ଚାରିଟି କ୍ୱେଶ୍ଚନ୍ ମାତ୍ର ଅଛି। ତେଣୁ ଇଏ ମଧ୍ୟ ଇମ୍ପୋର୍ଟାଣ୍ଟ, ତେଣୁ ଏଗୁଡ଼ାକ ମଧ୍ୟ ପ୍ରାକ୍ଟିସ୍ କରି ଏକ୍ଜାମକୁ ଯିବ। ବୈଜ୍ଞାନିକ ମନୋବୃତ୍ତିର ପ୍ରଧାନ ଅନ୍ତରାୟ କ'ଣ? ଖରେ ଅଛି, ଆଧ୍ୟାତ୍ମିକତାର ମୌଳିକ ବିଷୟଟି କ'ଣ? ଗ ଅଛି, ଚେଙ୍କର ଆତଙ୍କ କିପରି ଦୂର ହେଲା? ଘ ଅଛି, ଗ୍ରାମ୍ୟ ଜୀବନ କଳୁଷିତ ହେବାର କାରଣ କ'ଣ? ହେଲା କି ପିଲାମାନେ? ତୁମ 2 ନମ୍ବର କ୍ୱେଶ୍ଚନ୍ ଦେଖିପାରୁଛ, ପୁରା କରେକ୍ଟ ଆନ୍ସର୍ କ୍ୱେଶ୍ଚନ୍ ଅଛି। ଆନ୍ସର୍ କଲେ ମୁଁ ତୁମ ପାଖକୁ ମଧ୍ୟ ନେଇ ଆସିପାରିବି, କିନ୍ତୁ ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ସବସ୍କ୍ରାଇବ୍ ନ କରି ଆଦୌ ଯାଅନି। ଆଉ ଭିଡ଼ିଓକୁ ଲାଇକ୍ କର, ତା ସହିତ ସେୟାର କରିଚାଲ ଭିଡ଼ିଓକୁ, ଯାହାକି ସମସ୍ତଙ୍କ ପାଖରେ ପହଞ୍ଚୁ ଏବଂ ଭଲ ରେସ୍ପଣ୍ଡ ଆସୁ, ଯାହାକି ମୁଁ ନେକ୍ସଟ ଭିଡ଼ିଓ ଛାଡ଼ିବାକୁ ମୋତେ ଭଲ ଲାଗିବ, ଖୁସି ଲାଗିବ। 3 ନମ୍ବର ଦେଖ, ସଂକ୍ଷେପରେ ଲେଖ, ଲଙ୍ଗ ଟାଇପ୍ ଅଛି। ଜଣେ ବ୍ୟକ୍ତି ପ୍ରତ୍ୟେକ ପ୍ରଶ୍ନକୁ କାହିଁକି ବୈଜ୍ଞାନିକ ଦୃଷ୍ଟିକୋଣରୁ ବିଚାର କରିପାରେ ନାହିଁ? କିମ୍ବା ତା ଅରେ ଅଛି, ସରଳାର୍ଥ ଗୋଟେ ଅଛି, ସମାଜରେ ନା ସରଳ ଭାଷାରେ ବୁଝାଇବାକୁ କହିଛି କି ସମାଜର ବ୍ୟାପକତା ହୃଦୟର ବ୍ୟାପକତା ଉପରେ ନିର୍ଭର କରେ। ତେଣୁ ଯେକୌଣସି ଗୋଟିଏ କ୍ୱେଶ୍ଚନ୍ ତୁମେ ଏ ଭିତରେ କରିବାକୁ ପଡ଼ିବ। ତାପରେ ପିଲାମାନେ ଦେଖ, ଅଛି ତୁମର ସଂକ୍ଷେପରେ ଉତ୍ତର ଦିଅ। ଏଠି ତୁମର ତିନିଟା କ୍ୱେଶ୍ଚନ୍ ଅଛି 2 ମାର୍କିଆ। ବିଶ୍ୱାମିତ୍ରଙ୍କ ମନରେ ଅନୁତାପ ଜାତ ହେଲା କାହିଁକି? ଖରେ ଅଛି, ଜାତୀୟ ପତାକାକୁ ପ୍ରଣାମ କରିବା ପାଇଁ କବି କାହିଁକି କହିଛନ୍ତି? ଗରେ ଅଛି, ନାଶ ମର ପାଶବ ପ୍ରୟାସ, ଏକଥା କିଏ କାହାକୁ କେଉଁ ପ୍ରସଙ୍ଗରେ କହିଥିଲେ? ତେଣୁ ଆନ୍ସରଟା ଠିକ୍ଠାକ୍ ଭାବେ ତୁମେ ଲେଖିବ। ଏବଂ ତାପରେ 5 ନମ୍ବର ଅଛି, ଗୋଟିଏ ପ୍ରଶ୍ନ ଉତ୍ତର ଦିଅ, 5 ମାର୍କିଆ ଅଛି। ବଶିଷ୍ଠ ବିଶ୍ୱାମିତ୍ରକୁ ମହର୍ଷି ବୋଲି ଶେଷରେ ସମ୍ବୋଧନ କଲେ କାହିଁକି? କିମ୍ବା ତାର ଅରେ ଗୋଟେ ସରଳାର୍ଥ ଅଛି, ଯାହାକି ପଦ୍ୟ ବିଭାଗରୁ ଆସିଛି, ଭାଗ୍ୟର ଏ ନୁହେଁ ଉପହାସ, ତାର ଧର୍ମେ କଲ୍ୟାଣ ମୁଁ ଚାହେଁ। ହେଲା କି ପିଲାମାନେ? ଇଏ ତୁମର କ୍ୱେଶ୍ଚନ୍ 5 ନମ୍ବର କ୍ୱେଶ୍ଚନ୍ ଗଲା। ନେକ୍ସଟ ତୁମର 6 ନମ୍ବର କ୍ୱେଶ୍ଚନ୍ ଅଛି। ତା ପୂର୍ବରୁ ପିଲାମାନେ, ତୁମେ ଭିଡ଼ିଓକୁ ସେୟାର କର, ଲାଇକ୍ କର, ସବସ୍କ୍ରାଇବ୍ କର, ବହୁତ ମାତ୍ରାରେ କରିଚାଲ ଲାଇକ୍, ସେୟାର, ସବସ୍କ୍ରାଇବ୍, ଯାହାକି ଖୁସି ଲାଗିବ କ୍ୱେଶ୍ଚନ୍ ସବୁ ଅନ୍ୟ କ୍ୱେଶ୍ଚନ୍ ସବୁ ଛାଡ଼ିବାକୁ। ସେଥିପାଇଁ ତୁମେ ଚ୍ୟାନେଲକୁ ସବସ୍କ୍ରାଇବ୍ କର ନୂଆ ନୂଆ କରି ଆସିଛ। ନେକ୍ସଟ ପିଲାମାନେ ଦେଖ, 6 ନମ୍ବର ଅଛି, କେବଳ ଉତ୍ତରଟି କୋଠରୀ ମଧ୍ୟରେ ଲେଖ। 1 ନମ୍ବର ଦେଖିପାରୁଛ, ତୁମର 1 ମାର୍କିଆ ଚାରିଟା କ୍ୱେଶ୍ଚନ୍ ଅଛି। ବାପାଙ୍କ ଅନ୍ତେ ସମ୍ପତ୍ତି ଉପରେ କାହାର ପ୍ରଥମ ଅଧିକାର? ଖରେ ଅଛି, ଦୁର୍ଦିନର ବିପରୀତବୋଧକ ଶବ୍ଦ କ'ଣ? ଗରେ ଅଛି, ଗାଁ ଠାକୁରାଣୀଙ୍କ ଠାରେ କ'ଣ ବଳି ଚଢ଼ାଯାଏ? ଘ ଅଛି, ଚକ ଗଲେ 12 ହାତ, ଉକ୍ତ ରୂଢ଼ିର ଅର୍ଥ କ'ଣ? ହେଲା କି ପିଲାମାନେ, ଦେଖିପାରୁଛ, ଇଏ ତୁମର 6 ନମ୍ବର କ୍ୱେଶ୍ଚନ୍ ଗଲା, 4 ମାର୍କର ଗଲା। ନେକ୍ସଟ ତୁମର 7 ନମ୍ବର କ୍ୱେଶ୍ଚନ୍ ଅଛି ସେମିତି, ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରେ ସଠିକ୍ ଉତ୍ତରଟି ବାଛି ପାଖ କୋଠରୀ ମଧ୍ୟରେ ଠିକ୍ ଚିହ୍ନ ଦିଅ। ଇଏ 5ଟା କ୍ୱେଶ୍ଚନ୍ ଅଛି, ତେଣୁ ଇଏ ମଧ୍ୟ ତୁମେ ଆନ୍ସର୍ କରିକି ତୁମେ ଲେଖିବ। ଆହା କି ଖରା, ଏହା କି ପ୍ରକାର ବାକ୍ୟ? ଚାରିଟା ଅପସନ୍ ଅଛି, ବିବୃତ୍ତି, ବିସ୍ମୟ, ପ୍ରଶ୍ନ, ନାସ୍ତି ସୂଚକ। ଦେଖିବ, ଚେକ୍ କରିବ। ଖ ଅଛି, ଦେଖିବାର ମିଶ୍ର କ୍ରିୟା କ'ଣ? ମିଶ୍ର କ୍ରିୟା ପଚାରିଛି ଦେଖିବାର। ଗରେ ଅଛି, ତୁ କହିଲୁ ଅଥଚ ଆସିଲୁ ନାହିଁ, ରେଖାଙ୍କିତ ପଦ କି ପ୍ରକାର ଅବ୍ୟୟ? ଯେଉଁ ଅଥଚଟା ଅଛି, ଏଇଟା କି ପ୍ରକାର ଅବ୍ୟୟ ସେ ପଚାରୁଛି। ଅପସନ୍ ଦେଖିପାରିବେ ପିଲାମାନେ, ଝାପ୍ସା ଟିକେ ଅଛି, ପଢ଼ିବାକୁ ଚେଷ୍ଟା କର। ସଂଯୋଜକ, ବିଯୋଜନ, ବିଭକ୍ତି ସୂଚକ ଆଉ ପଦାନ୍ୱୟୀ। ଘ ଅଛି, ଗଲା ରାତିରେ ମୋର ଶୋଇବାଟା ଭଲ ହେଲାନି, ରେଖାଙ୍କିତ ଶବ୍ଦଟି କ'ଣ? ବସ୍ତୁବାଚକ ବିଶେଷ୍ୟ, ଜାତିବାଚକ ବିଶେଷ୍ୟ, ଗୁଣବାଚକ ବିଶେଷ୍ୟ ନା କ୍ରିୟାବାଚକ ବିଶେଷ୍ୟ? ଉଁରେ ଅଛି, ଯେମିତି ଦିଅଙ୍କୁ ସେମିତି ପୂଜା, ପ୍ରଧାନ ବାକ୍ୟଟି କେଉଁଠି? ଯେମିତି ଦିଅଙ୍କୁ ନା ଯେ ସେମିତି ପୂଜା ନା ସେମିତି ଦିଅଙ୍କୁ ନା ଯେମିତି ପୂଜା? ଅପସନ୍ ଦେଖି ତୁମେ ଠିକ୍ ଆନ୍ସର୍ ବସେଇବ। 8 ନମ୍ବର ଦେଖ, ତୁମର ଲାଷ୍ଟ କ୍ୱେଶ୍ଚନ୍ ଅଛି 8 ନମ୍ବର, ଯାହାକି ତୁମର 10 ମାର୍କ, 10 ମାର୍କର ଅଛି। ପ୍ରଥମେ ଦେଖିପାରୁଛ, ତୁମର ଅଛି ଗୋଟିଏ ଆପ୍ଲିକେସନ୍ ଅଛି, ଦରଖାସ୍ତ। ତୁମ ଅଞ୍ଚଳରେ ହଇଜା ରୋଗ ବ୍ୟାପିଛି, ଏହା ନିରାକରଣ ପାଇଁ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କ ନିକଟକୁ ଏକ ଦରଖାସ୍ତ ସୁନ୍ଦର ଭାବେ ଲେଖ। 10 ମାର୍କର କ୍ୱେଶ୍ଚନ୍ ଅଛି, ତ ଲେଖିବାକୁ ଚେଷ୍ଟା କର, ଯାହାକି ଏଥିରେ ଭଲ ମାର୍କ ଆସିପାରିବ ଏବଂ ଇଏ ତୋର ଭାରି ସହଜ ଅଛି। ତା ସହିତ ଗୋଟେ ଏସେ ମଧ୍ୟ ଦେଇଛି, ରଚନା, ପରିବେଶ ସୁରକ୍ଷା ବିଷୟରେ 100ଟି ଶବ୍ଦ ମଧ୍ୟରେ ଏକ ରଚନା ଲେଖ। ହେଲା କି ପିଲାମାନେ, ଇଏ ତ 10 ମାର୍କର କ୍ୱେଶ୍ଚନ୍ ଅଛି ଟୋଟାଲଟା 8 ନମ୍ବରଟି। ଏଇଟା ଟୋଟାଲ୍ 50 ମାର୍କର କ୍ୱେଶ୍ଚନ୍ ରହିଲା 2 ଘଣ୍ଟାର। ତେଣୁ ମୁଁ କ୍ୱେଶ୍ଚନ୍ ସବୁ ଡିସ୍କସ୍ କରିଦେଲି, ତୁମେ ଆନ୍ସର୍ ମଧ୍ୟ କର ଏବଂ ତାପରେ ବି ଯଦି ତୁମ ରେସ୍ପଣ୍ଡ ଭଲ ଆସିଲା, ମୁଁ ଆନ୍ସର୍ ଭିଡ଼ିଓ ତୁମ ପାଖକୁ ନେଇ ଆସିବି, ପୁରା ଠିକ୍ ଆନ୍ସର୍ ଭିଡ଼ିଓ ନେଇ ଆସିବି। ଏବଂ ତା ସହିତ ଯଦି ଅଧିକ ଭଲ ପାଇବା ତୁମ ମାନଙ୍କ ପାଖରେ ଆସିଲା, ତେବେ ମୁଁ ତୁମ ପାଖକୁ ସବୁ କ୍ୱେଶ୍ଚନ୍, ଯେତିକି ସବୁ କ୍ୱେଶ୍ଚନ୍, ସବୁ କ୍ୱେଶ୍ଚନ୍ ମୋ ପାଖରେ ଅଛି, ମୁଁ ସବୁ ନେଇ ଆସିବି। ତେଣୁ ଭିଡ଼ିଓକୁ ଯେତେ ପାରୁଛ ଯେତେ ସେୟାର କର, ଯେତେ ସେୟାର କଲେ ମୋତେ ଖୁସି ଲାଗିବ, ଯାହାକି ମୁଁ ଭିଡ଼ିଓ ସବୁ ତୁମ ପାଖକୁ ନେଇ ଆସିବି, ସବୁ କ୍ୱେଶ୍ଚନ୍ର ଭିଡ଼ିଓ ଏବଂ ତା ସହିତ ଆନ୍ସର୍ ସବୁ ତୁମ ପାଖକୁ ନେଇ ଆସିବି। ତେଣୁ ଲାଷ୍ଟରେ କହୁଛି, ତୁମେ ଭିଡ଼ିଓ ଯଦି ନୂଆ ଆସିଛ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର ଏବଂ ସାଙ୍ଗମାନଙ୍କ ସହ ଟେଲିଗ୍ରାମ କି ଅନ୍ୟ କିଛି ଗ୍ରୁପ୍, ହ୍ୱାଟ୍ସଆପ୍ ଗ୍ରୁପ୍ ଯାହା ବି ହେଇଥାଉ, ସବୁରେ ସେୟାର କରି ଚାଲ। ହେଲା କି? ତ ଆଜି ପାଇଁ ଏତିକି ପିଲାମାନେ, ବାଏ।